ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 14 ତାରିଖ ଯାଏଁ ବର୍ଷା ଲାଗି ରହିବ। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଗତକାଲି ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ନବରଙ୍ଗପୁର, ବଲାଙ୍ଗୀର ଜିଲ୍ଲାରେ ବର୍ଷା ହୋଇଥିବା ବେଳେ ଆଜି ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିଭଳି 12ରୁ 14 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ 11% କମ୍ ବର୍ଷା ହୋଇଛି। ଆଜିଠୁ ବର୍ଷାର ପରିମାଣ ବଢ଼ିବ, ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଉଛି ଆଜିଠୁ ବର୍ଷାର ପରିମାଣ ବଢ଼ିବ, ଏନେଇ ଆଉ କ'ଣ ସୂଚନା ସାମ୍ନାକୁ ଆସୁଛି? କେଉଁ କେଉଁ ସ୍ଥାନ ପାଇଁ ଆଲର୍ଟ ଜାରି କରାଯାଇଛି?
ହଁ, ନିଶ୍ଚୟ ଭାବରେ ଦେଖନ୍ତୁ ନଳିନୀ, ଯାହା ସୂଚନା ପାଖରେ ଆସି ପହଞ୍ଚେ, ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। ଖାସ କରି ନର୍ଥ ଏବଂ କୋଷ୍ଟାଲ ଓଡ଼ିଶାରେ ଅଧିକା ପରିମାଣରେ ବର୍ଷା ହେବ ବୋଲି ଯାହା ଆକଳନ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଆଉ 24 ଘଣ୍ଟା ଭିତରେ ଲଘୁଚାପର ଚିତ୍ର ସ୍ପଷ୍ଟ ହେବ। ଏଇ ଯେଉଁ ଲଘୁଚାପ ହିଁ ଏକ ବର୍ଷା ଆଣୁଛି ଏବଂ ଅନ୍ୟପକ୍ଷରେ ଯେଉଁ ସାରା ଓଡ଼ିଶାରେ ଯେଉଁ ଡେଫିସିଏନ୍ସି ରେନ୍ କଥା କହୁଥିଲା, ବର୍ତ୍ତମାନ ଯଦିଓ ବର୍ତ୍ତମାନ 11% ରହିଛି କମ୍, ଏହା ଏଇ ବର୍ଷା ଦ୍ୱାରା ଭରପାଇ ହେବ ବୋଲି ଆଶା କରାଯାଉଛି। ଏବଂ ଯାହା ସୂଚନା ମିଳିଛି, ଆଜି ବିଶେଷ କରି 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ବା ହେଭି ଟୁ ହେଭି ରେନ୍ ସତର୍କ ସୂଚନା ଜାରି କରାଯାଇଛି। ସେଗୁଡ଼ିକ ହେଲା ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କୁ ଏହି ସତର୍କ ସୂଚନା ଜାରି କରାଯାଇଛି। ତା ସହିତ କୋଷ୍ଟାଲ ବେଲ୍ଟର କିଛି ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏବଂ ସବୁଠୁ ବଡ଼ କଥା ରହୁଛି ନଳିନୀ, ଆମେ ଯେଉଁ ଦେଖିବା ଯେଉଁ ଗତ 2 ଦିନ ବର୍ଷା ହେଉଥିଲା ଏବଂ ସକାଳୁ ଯଦି ଦେଖିବା ଭୁବନେଶ୍ୱରରେ ମଧ୍ୟ ମେଘୁଆ ପାଗ ରହିଥିଲା, ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି। ଏଠୁ ଅନୁମାନ କରାଯାଉଛି ଆଜିଠାରୁ ହିଁ ବର୍ଷାର ପରିମାଣ ବଢ଼ିବ। ଖାସ କରି ଅପରାହ୍ନ ଏହି ବର୍ଷାର ପରିମାଣ ବଢ଼ି ଚାଲିବ 14 ତାରିଖ ପର୍ଯ୍ୟନ୍ତ। 14 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ, ବିଶେଷ କରି ଉତ୍ତର ଏବଂ କୋଷ୍ଟାଲ ବେଲ୍ଟରେ ବର୍ଷା ହେବ। ଏବଂ ଏହାକୁ ନଜର ରଖି ସମୁଦ୍ର ଅଶାନ୍ତ ରହିଥିବ, ଯେହେତୁ ମୌସୁମୀର ଟ୍ରପ୍ ଲାଇନ୍ ଆକ୍ଟିଭ ରହିଛି, ସେଥିପାଇଁ ସମୁଦ୍ର ଟିକେ ଅଶାନ୍ତ ରହିବ, ଯାହାଫଳରେ କି ମତ୍ସ୍ୟଜୀବୀମାନଙ୍କୁ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ନଳିନୀ।
ଅମିୟ, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ବର୍ଷାର ପରିମାଣ ଆଜିଠୁ ବଢ଼ିବ ଏବଂ 14 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ, ଏଭଳି କ୍ଷେତ୍ରରେ ବନ୍ୟା ନେଇ କିଛି ଆକଳନ କରାଯାଇପାରୁଛି? ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କିଛି ସୂଚନା ଆସୁଛି କି ଯେ ଯଦି ଲଗାଣ ବର୍ଷା ଲାଗି ରହିବ ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି କି?
ଦେଖନ୍ତୁ ନଳିନୀ, ଯେଉଁ ପୂର୍ବ ଦୁଇଟି ଲଘୁଚାପ ଏକା ସାଙ୍ଗରେ ହେଇଥିଲା ଏବଂ ଡିପ୍ରେସନକୁ ରୂପ ନେଇଥିଲା, ତା ଫଳରେ ଅଧିକା ବର୍ଷା ହେଇଥିଲା। କିନ୍ତୁ ଆଉ 24 ଘଣ୍ଟାରେ ଯେଉଁ ଆଗାମୀ ଲଘୁଚାପ ରୂପ ଚିତ୍ର ସ୍ପଷ୍ଟ ହେବ, ବର୍ଷା ପରିମାଣ ରହିବ। କିନ୍ତୁ ବିଶେଷ କରି ଯେହେତୁ ହେଭି ଟୁ ହେଭି ରେନ୍ ହେବ, ବିଶେଷ ଏକ୍ସଟ୍ରିମଲି ହେଭି ରେନ୍ର ଚାନ୍ସେସ୍ ନାହିଁ, ତ ଗୋଟେ ପ୍ରକାର ବନ୍ୟାର ଆଶଙ୍କା ନାହିଁ। କିନ୍ତୁ ଗୋଟେ କଥା ଆମେ ନିଶ୍ଚିତ ଭାବରେ କହିପାରିବା ନଳିନୀ, ଯେ ବିଗତ ଦିନରେ ଆମେ ମାଲକାନଗିରିର ଚିତ୍ର ଦେଖିଥିଲେ, ଯେଉଁ ବନ୍ୟାର ତାଣ୍ଡବ ଆମେ ଦେଖିଥିଲେ, କିନ୍ତୁ ଯେହେତୁ ମାଲକାନଗିରି ପାଇଁ ମଧ୍ୟ ଆଲର୍ଟମେଣ୍ଟ କରାଯାଇଛି 2 ଦିନ, ତ କୋଉଠି ନା କୋଉଠି ମାଲକାନଗିରି ଜିଲ୍ଲା ଟିକେ ଆଫେକ୍ଟେଡ୍ ହେବାର ଚାନ୍ସେସ୍ ଅଛି। କିନ୍ତୁ ଅନ୍ୟ ପକ୍ଷରେ ଖାସ କରି ଯେହେତୁ ଉତ୍ତର ଏବଂ କୋଷ୍ଟାଲ ବେଲ୍ଟରେ ପୂର୍ବରୁ ଟିକେ ଏତେ ପରିମାଣ ବର୍ଷା ନଥିଲା ଏବଂ ଏଇ ବର୍ଷା ଉତ୍ତର ଏବଂ କୋଷ୍ଟାଲ ବେଲ୍ଟର, ତ ଅନ୍ୟ ପକ୍ଷରେ ବନ୍ୟାର ଏପରି ଚାନ୍ସେସ୍ ନାହିଁ, ଯାହା ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।